ଗୁଣ୍ଡାଗିରି, ସରକାରୀ କାର୍ଯ୍ୟାଳୟରେ ପଶି ଅଫିସରକୁ ଆକ୍ରମଣ ଉଦ୍ୟମ। ଚର୍ଚ୍ଚାରେ କେନ୍ଦ୍ରାପଡ଼ା ରାଜନଗରର ଏ ଘଟଣା। କାହିଁକି ଏପରି ତରିକା ଆପଣାଉଛନ୍ତି ରାଜନେତାମାନେ? ଆକ୍ରମଣକାରୀଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ପୂର୍ବରୁ ଏମିତି ଘଟଣା ସାମ୍ନାକୁ ଆସିଛି। ବିଏମସି ଅଫିସରେ ଜଣେ ଅଫିସରକୁ ଆକ୍ରମଣ ହୋଇଥିଲା। ଏ ମାମଲାରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ସଂଘବଦ୍ଧ ଭାବେ ବିଜେପି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। କମ୍ପ୍ୟୁଟର ଉଠାଇ ମାରିବାକୁ ଲଳିତ ବେହେରା ଉଦ୍ୟମ କରିଥିଲେ। ସେ ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ହୋଇଛି। କର୍ମୀମାନେ ଲଳିତକୁ ଅଟକାଇବାରୁ ଅଳ୍ପକେ ବଞ୍ଚିଗଲେ ବିଡିଓ। ବିଜେପିର ବିଧାୟକ ପ୍ରାର୍ଥୀ ଥିଲେ ଲଳିତ ବେହେରା ଏବଂ ବିଜେପିର ବିଧାୟକ ପ୍ରାର୍ଥୀ ଲଳିତ ବେହେରା ନିଜେ ବିଡିଓଙ୍କ କମ୍ପ୍ୟୁଟର ଉଠାଇ ମାରିବାକୁ ତାଙ୍କୁ ଉଦ୍ୟମ କରିଥିଲେ। କର୍ମୀମାନେ କମ୍ପ୍ୟୁଟର ଛଡ଼ାଇ ନେବାରୁ ମହିଳା ବିଡିଓ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଗତକାଲି ଦିନ ପ୍ରାୟ 12 ଘଟିକା ସମୟରେ ବିଜେପି ନେତା ଲଳିତ ବେହେରାଙ୍କ ସହ ଏକାଧିକ ବିଜେପି କର୍ମୀ ବିଡିଓ ତିଲୋତ୍ତମା ପୃଷ୍ଟିଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ। ବିଡିଓଙ୍କୁ ଲଳିତ ଏବଂ ତାଙ୍କ କର୍ମୀମାନେ ଘେରିଯାଇ ତାଙ୍କ କଥାରେ କାମ କରିବାକୁ କହିଲେ। ସରକାରଙ୍କ ନିୟମ ଅନୁସାରେ କାମ ହେବ ବୋଲି କହିବାରୁ ବିଜେପି କର୍ମୀମାନେ ଉତ୍କ୍ଷିପ୍ତ ହୋଇ ବଚସା ଆରମ୍ଭ କରିଦେଇଥିଲେ ଏବଂ ଏହି ସମୟରେ ବିଜେପି ନେତା ଲଳିତ ବେହେରା ବିଡିଓଙ୍କ ଟେବୁଲ ଉପରେ ଥିବା କମ୍ପ୍ୟୁଟରକୁ ଉଠାଇ ବିଡିଓଙ୍କୁ ଆକ୍ରମଣ ଉଦ୍ୟମ କଲେ। କର୍ମୀମାନେ ଧରିଦେବାରୁ ଅଳ୍ପକେ ବିଡିଓଙ୍କ ଜୀବନ ରକ୍ଷା ପାଇଯାଇଛି। ଏହାପରେ ତାଙ୍କ କଥାରେ କାମ ନ କଲେ ପରିସ୍ଥିତି ଭୟଙ୍କର ହେବ ବୋଲି ଧମକ ଦେଇଥିବା ବି ସୂଚନା ମିଳିଛି। ଏ ପୁରା ଦୃଶ୍ୟ କାର୍ଯ୍ୟାଳୟରେ ଲାଗିଥିବା ସିସିଟିଭିରେ କଏଦ ହୋଇସାରିଛି। ବିଡିଓ ଏନେଇ ଜିଲ୍ଲାପାଳଙ୍କୁ ଜଣାଇଥିବା ଜଣାପଡ଼ିଛି। ମହିଳା ବିଡିଓଙ୍କୁ ଆକ୍ରମଣ ଘଟଣା ସବୁ ମହଲରେ ଉଦ୍ବେଗ ସୃଷ୍ଟି କରିଛି, କିନ୍ତୁ ଏନେଇ ଥାନାରେ ଏଯାଏ ଏଫଆଇଆର ହୋଇନାହିଁ। ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କଥାବାର୍ତ୍ତା କଲେ, କର୍ମୀମାନଙ୍କ ସହିତ ଯାଇ ପହଞ୍ଚିଲେ ଲଳିତ ବେହେରା, କଥାବାର୍ତ୍ତା କଲେ ଏବଂ ତାପରେ ଉତ୍କ୍ଷିପ୍ତ ହୋଇ ଯେଉଁ କମ୍ପ୍ୟୁଟର ଥୁଆ ହେଇଥିଲା ବିଡିଓଙ୍କ ସାଇଡ୍ରେ, ସେ କମ୍ପ୍ୟୁଟରକୁ ଉଠାଇ ତାଙ୍କୁ ହିଁ ଆକ୍ରମଣ କରିବାକୁ ଉଦ୍ୟମ ଆରମ୍ଭ କରିଦେଲେ। ଏବଂ ଏ ପୁରା ଘଟଣାରେ ଯଦି କର୍ମୀମାନେ ନ ଅଟକାଇଥାନ୍ତେ ତାହେଲେ ହୁଏତ ପରିସ୍ଥିତି ଆଉ କିଛି ଭିନ୍ନ ରୂପରେ ନଜରକୁ ଆସିଥାନ୍ତା। କିନ୍ତୁ ପ୍ରଶ୍ନ ଉଠୁଛି, କାର୍ଯ୍ୟରତ ଜଣେ ମହିଳା ସରକାରୀ କର୍ମଚାରୀଙ୍କର ପ୍ରତି ଏମିତି ଦୁର୍ବ୍ୟବହାର କାହିଁକି? କାହିଁକି ଏମିତି ସାହସ ମିଳୁଛି ଏ ନେତାମାନଙ୍କୁ କିମ୍ବା କର୍ମୀମାନଙ୍କୁ? ଏମିତି କାହିଁକି ସେମାନେ ତରିକା ଆପଣାଉଛନ୍ତି? ଯଦି ଏମିତି କିଛି ତ୍ରୁଟି ରହିଥିଲା କିମ୍ବା ସମସ୍ୟା ରହିଥିଲା, ସେ ନେଇ ସେମାନେ କଥା ହୋଇପାରିଥାନ୍ତେ। ବଚସା ପର୍ଯ୍ୟନ୍ତ ବି କଥା ଠିକ ଅଛି, କିନ୍ତୁ ଯେତେବେଳେ ଆକ୍ରମଣର ଅଭିଯୋଗ ଆସୁଛି ଏବଂ ସେସବୁ ଦୃଶ୍ୟ ସିସିଟିଭିରେ କଏଦ ହେଉଛି, ତାହା ବହୁତ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆଣୁଛି। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ବିକ୍ରମ, ଏ ଦୃଶ୍ୟ ବହୁତ ଗୁଡ଼ିଏ ପ୍ରଶ୍ନ ଆଣୁଛି। ଜଣେ ସରକାରୀ କର୍ମଚାରୀ, ମହିଳା ସରକାରୀ କର୍ମଚାରୀ ଡ୍ୟୁଟି ଆୱାରରେ ଥିବା ବେଳେ ରାଜନେତାଙ୍କର ଏମିତି ସାହସ କେମିତି ହେଉଛି ଯେ ତାଙ୍କ ଉପରେ ଆକ୍ରମଣ ଉଦ୍ୟମ କରୁଛନ୍ତି?
ଦେଖନ୍ତୁ, ଆମେ ଯାହା ଭିଡ଼ିଓରୁ ଦେଖୁଛେ, ସିସିଟିଭି ଭିଡ଼ିଓ ଯାହାକି ବିଡ଼ିଓଙ୍କ କାର୍ଯ୍ୟାଳୟରୁ ହସ୍ତଗତ ହୋଇଛି ଏବଂ ବିଡ଼ିଓଙ୍କ କାର୍ଯ୍ୟାଳୟର ଏଇ ଯେଉଁ ସିସିଟିଭି ଭିଡ଼ିଓ ରହିଛି, ମୁଁ ତାକୁ ଟିକେ ଦେଖିବା ପାଇଁ ଚାହିଁବି। ଘଟଣା କ'ଣ ଥିଲା ଏଥିରୁ ଆପଣ ଅନୁମାନ କରିପାରିବେ। ଇଏ ଦେଖନ୍ତୁ ଯେ ବସିଛନ୍ତି ଲଳିତ କୁମାର ବେହେରା, ଯିଏକି ବିଜେପିର ବିଧାୟକ ପ୍ରାର୍ଥୀ ଥିଲେ ଏବଂ ତାଙ୍କ ପାଖରେ ଆଉ ଜଣେ କର୍ମୀ ରହିଛନ୍ତି ବା ତାଙ୍କର ସହଯୋଗୀ ରହିଛନ୍ତି, ଯିଏକି ବିଡ଼ିଓଙ୍କ ସହିତ ବଚସା କରୁଛନ୍ତି। ଏଠି ଆଉ ଜଣେ କର୍ମୀ ମଧ୍ୟ ବଚସା କରୁଛନ୍ତି, ଅର୍ଥାତ୍ ଦୁଇ ଜଣ ଯାକ କିଭଳି ଭାବରେ ବିଡ଼ିଓଙ୍କ ସହିତ ବଚସା କରୁଛନ୍ତି, ବିଭିନ୍ନ କଥା କହୁଛନ୍ତି। ଏହି ସମୟରେ ଲଳିତ ବେହେରା ଉଠୁଛନ୍ତି ଏବଂ କମ୍ପ୍ୟୁଟରକୁ ଧରିକି ସିଧାସଳଖ ଫିଙ୍ଗିବା ପାଇଁ ବିଡ଼ିଓଙ୍କ ଆଡ଼କୁ ଉଦ୍ୟମ ହେଉଛନ୍ତି। ଏଇ ସ୍ଥାନରେ ବିଡ଼ିଓ ବସିଛନ୍ତି। ତେଣୁ ଏଠି ଆଉ ଗୋଟେ ଦ୍ୱିତୀୟ ଭିଡ଼ିଓ ରହିଛି। ଏଠି ମଧ୍ୟ ଦେଖନ୍ତୁ ଯେ ଏ କର୍ମୀ ଜଣକ ବିଡ଼ିଓଙ୍କୁ କିଛି କହୁଛନ୍ତି ଆଙ୍ଗୁଠି ଦେଖେଇକିରି। ସେହି ସମୟରେ ଲଳିତ ବେହେରା ଉଠୁଛନ୍ତି ଏବଂ ୟା ପରେ ଆପଣ ଦେଖିବେ ସେ କିଭଳି ଭାବରେ କମ୍ପ୍ୟୁଟରକୁ ଉଠେଇକି ଫିଙ୍ଗୁଛନ୍ତି ଏବଂ ଅଲଗା ଜଣେ କର୍ମୀ ତାଙ୍କୁ ଅଟକାଉଛନ୍ତି। ତେଣୁ ମୋଟାମୋଟି କହିବାର କଥା, ଯାହା ଆପଣ କହିଲେ ଯେ ଜଣେ ମହିଳା କର୍ମଚାରୀ ବା ଯେକୌଣସି କର୍ମଚାରୀ ହେଇଥାନ୍ତୁ, ତାଙ୍କୁ କେହି ଆକ୍ରମଣ କରିବାର କୌଣସି ଅଧିକାର ନାହିଁ। ହୁଏତ ତାଙ୍କ କାମ ସହିତ, ତାଙ୍କ କଥା ସହିତ କିମ୍ବା ତାଙ୍କର ଆଚରଣ ସହିତ ଆପଣଙ୍କର ଅସହମତି ଥାଇପାରେ, କିନ୍ତୁ ସେଇ ଅସହମତିକୁ ନେଇକରି ପ୍ରତିବାଦ କରିବାର ଭିନ୍ନ ଭିନ୍ନ ତରିକା ରହିଛି, ତାର ଉପାୟ ରହିଛି। ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ଆପଣ ତାଙ୍କ ବିରୋଧରେ ଅଭିଯୋଗ କରିପାରନ୍ତି, ହୁଏତ କଲେକ୍ଟର କିମ୍ବା ଏଡିଏମ୍କୁ ଜଣାଇ ପାରନ୍ତି, କିମ୍ବା ଅଲଗା ଯଦି କୌଣସି କାର୍ଯ୍ୟାନୁଷ୍ଠାନ, ଯଦି ଆପଣ ତାଙ୍କ କଥାରେ ସହମତ ହେଉନାହାନ୍ତି, ତାହେଲେ ଆପଣ ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ କରିପାରନ୍ତି। କିନ୍ତୁ ଏକଥା ନୁହେଁ ଯେ ଆପଣ ଜଣକୁ ଆକ୍ରମଣ କରିବେ, ଏ କୌଣସି ଉପାୟରେ ଠିକ୍ ନୁହେଁ। ସେ ବିଜେପିର ନେତା ହେଇଥାନ୍ତୁ କିମ୍ବା ସାଧାରଣ ଯେକୌଣସି ବ୍ୟକ୍ତି ହେଇଥାନ୍ତୁ, ଏବଂ ରାଜନେତା ହେଇଗଲେ ଯେ ଜଣକୁ ଗୋଟେ ଅଧିକାର ମିଳିଗଲା ଆକ୍ରମଣ କରିବାର, ଏକଥା ଆଦୌ ନୁହେଁ। ଦ୍ୱିତୀୟ କଥା, ଯାହା ମାନେ କିଛି ସମୟ ଆଗରୁ ଆମେ ଆଲୋଚନା ବି କରୁଥିଲେ ଯେ ବିଜେପିରେ ଗୋଟେ ଶୃଙ୍ଖଳାକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଏ ଏବଂ ଅତୀତରେ ମଧ୍ୟ ଭୁବନେଶ୍ୱରରେ ଏହି ଧରଣର କାଣ୍ଡ ପାଇଁ ଜଣେ ବିଜେପିର ଯିଏକି ବିଧାୟକ ପ୍ରାର୍ଥୀ ଥିଲେ, ତାଙ୍କ ସହଯୋଗୀମାନେ ଏ କାମ କରିଥିଲେ, କିନ୍ତୁ ଏହା ସତ୍ତ୍ୱେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ତେଣୁ ବର୍ତ୍ତମାନ ଏ ଘଟଣାରେ ଯେହେତୁ ସ୍ପଷ୍ଟ ଭିଡ଼ିଓ ରହିଛି ଏବଂ ଏ ଘଟଣା ଘଟିଛି ଠିକ୍ 2 ତାରିଖ ଦିନ 12ଟା 13 ମିନିଟ୍ରେ, ଶୁକ୍ରବାର ଦିନ, ୟାକୁ ନେଇକରି ଚାରିଆଡ଼େ ଚର୍ଚ୍ଚା ହେଉଛି ଯେ କିଭଳି ଭାବରେ ଜଣେ କାର୍ଯ୍ୟରତ ଅଧିକାରୀଙ୍କୁ ଜଣେ ରାଜନେତା ଆକ୍ରମଣ କଲେ, ୟାର ଭିଡ଼ିଓ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚାରେ କେନ୍ଦ୍ର ପାଲଟିଛି ଏବଂ ନିଶ୍ଚିତ ଭାବରେ ୟାକୁ ନେଇକରି ଆକ୍ସନ୍ ହେବ ଏବଂ ଆକ୍ସନ୍କୁ ନେଇକରି ହୁଏତ ଆଉ ଆଗାମୀ କିଛି ସମୟ ପରେ ଆମେ ହୁଏତ ସରକାରୀ ପକ୍ଷରୁ ହେଉ, ପୋଲିସ ପକ୍ଷରୁ ହେଉ କିମ୍ବା ବିଜେପି ପକ୍ଷରୁ ହେଉ ନିହାତି କାର୍ଯ୍ୟାନୁଷ୍ଠାନ ସମସ୍ତେ ଆଶା କରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଲା ଯେ ଏ ଯେଉଁ ଘଟଣା ପଛର କାରଣ, ଯାହା ମୁଁ ସ୍ଥାନୀୟ ପ୍ରତିନିଧି ସହିତ କଥା ହେଉଥିଲି, ତାଙ୍କ କହିବା କଥା ଯେ
ବିକ୍ରମ, ଏ ଘଟଣାକୁ ବର୍ତ୍ତମାନ 24 ଘଣ୍ଟା ହେଇଗଲାଣି। 12:13ରେ ଘଟଣା ଘଟିଥିଲା, ବର୍ତ୍ତମାନ ସମୟ ଘଣ୍ଟାରେ ଠିକ୍ 12:13। ଯେତେବେଳେ ଏତିକି ସମୟ ପରେ ବିଡିଓ ଲିଖିତ କିଛି ଅଭିଯୋଗ କରୁନାହାନ୍ତି, ପୋଲିସ ନିଜ ତରଫରୁ କିଛି ଆକ୍ସନ ନେଉନାହିଁ, ତ ପ୍ରଶ୍ନ ସାମ୍ନାକୁ ଆସିବାଟା ସ୍ୱାଭାବିକ। ଆମେ ଟିକେ ପ୍ରତିକ୍ରିୟା ନେଇଯିବା, ପୁଣି ଥରେ ଆସିବା ଆଲୋଚନାକୁ।
ଏଇ ଘଟଣା ଥରେ ବି ମୋ ସାଙ୍ଗରେ ହେଇଥିଲା, ଯାହା ଫଳରେ ଆମେ ସଭ୍ୟ ସରପଞ୍ଚ ମାନେ ଆମେ ଥାନା ଦୂର ଦ୍ୱାରସ୍ଥ ହେଇଥିଲୁ। ତାର କିଛି କୌଣସି ଫଳ ମିଳିଲା ନାହିଁ, ତାକୁ ରାଜନୀତିର ରଙ୍ଗ ଦିଆଗଲା। ତେଣୁ ମୁଁ ମୋ ଏଇ 6ଟା ବିଡ଼ିଓ 7ଟା ବିଡ଼ିଓ ଏମିତି ପ୍ରକାର ଅସୁବିଧା ହେଇଛି, ଯାହାକି ତାକୁ ଧମକ ଦିଆହେଇଛି, ତାଙ୍କୁ ମାଡ଼ ମରା ହେଇଛି, ତାହାର କିଛି ବି କୌଣସି ପଦକ୍ଷେପ ନେଇନାହାନ୍ତି। କିନ୍ତୁ କାଲି ଦୁଃଖର ବିଷୟ ମୁଁ କହିବାକୁ ଚାହୁଁଛି, ମୋ ରାଜନଗର ବ୍ଲକରେ ମୋ ଲେଡ଼ିଜ୍ ବିଡ଼ିଓ ଜଣେ, ତାଙ୍କୁ ଯେଭଳି ଭାବରେ ଗୋଟେ ଖରାପ ଭାଷାରେ ବ୍ୟବହାର କରିବା, ତାଙ୍କୁ ତାଙ୍କ କମ୍ପ୍ୟୁଟର ଲାପଟପ୍ ଭାଙ୍ଗିଦେବା, ତାଙ୍କୁ ଆକ୍ରମଣ କରିବା ଅଫିସ ଭିତରେ, ଯେତେବେଳେ ଅଫିସ ଡ୍ୟୁଟିରେ ସେ ଥିଲେ, ସେତେବେଳେ ସେ 15 20 ଜଣ ଖଣ୍ଡ ଆସି ତାଙ୍କୁ ଆସି ଯେଉଁ ପ୍ରକାର ଆକ୍ରମଣ କଲେ, CCTV ଆଜି ଫୁଟେଜ ଦେଖାଯାଉ ତାଙ୍କୁ କି ଆକ୍ରମଣ କରାଯାଇଛି। ତେଣୁ ଆଜି ଯେଉଁ ସରକାର ସମସ୍ତଙ୍କ ଆଗରେ ଡିମ୍ବି ଡିମ୍ବା ମାରି ବାଡ଼ଉଛି, କହୁଛନ୍ତି ମୁଁ ଲୋକମାନଙ୍କ ସରକାର ଏବଂ ମହିଳାମାନଙ୍କୁ ସୁରକ୍ଷା ଦେବେ। କ'ଣ ମହିଳାମାନଙ୍କୁ ସୁରକ୍ଷା ଦେବେ? ଆଜି ଗୋଟିଏ ଲେଡିଜ୍ ଚେୟାରମ୍ୟାନ୍ ସୁରକ୍ଷିତ ନୁହଁ, କି ଆଜି ବ୍ଲକରେ ଗୋଟେ ଲେଡିଜ୍ ବିଡ଼ିଓ ମଧ୍ୟ ସୁରକ୍ଷିତ ନୁହଁ।
ବିଲକୁଲ, ପୂର୍ବରୁ ବି ଏମିତି ଘଟଣା ସାମ୍ନାକୁ ଆସିଥିଲା, ଯେଉଁ କଥା ଆମେ କିଛି ସମୟ ପୂର୍ବରୁ ଚର୍ଚ୍ଚା କରୁଥିଲେ କି ବିଏମସି ଅଫିସରେ ଜଣେ ଅଫିସରକୁ ଆକ୍ରମଣ ହୋଇଥିଲା ଏବଂ ଏ ଘଟଣାରେ ବି ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। କାହିଁକି ଏମିତି ଗୋଟେ ତରିକା ଆପଣାଉଛନ୍ତି ରାଜନେତାମାନେ? କାହିଁକି ସେମାନେ ଏମିତି ପ୍ରତିକ୍ରିୟାଶୀଳ ହେଉଛନ୍ତି ଏବଂ ପ୍ରତିକ୍ରିୟାଶୀଳ ହୋଇ ପୁଣି ସରକାରୀ କର୍ମଚାରୀରେ ସରକାରୀ ଅଧିକାରୀଙ୍କ ଉପରକୁ ଆକ୍ରମଣ କରିବା ଭଳି ଦୃଶ୍ୟ ଗୁଡ଼ିଏ ସାମ୍ନାକୁ ଆସୁଛି? କାହିଁକି ସେମାନେ ଲୋକଙ୍କ କଥା ବୁଝୁନାହାନ୍ତି କିମ୍ବା କାହିଁକି ସରକାରଙ୍କ ସହ ସହମତ ହେଉନାହାନ୍ତି? ଆମେ ନେଇକି ଅଧିକ ଚର୍ଚ୍ଚା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଏ ଦୃଶ୍ୟ ଦ୍ୱିତୀୟ ଥର ହେଇଗଲା ଯଦି କହିବା, କିନ୍ତୁ ପ୍ରଥମ ଥର କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ବର୍ତ୍ତମାନ ଏ ଘଟଣାର 24 ଘଣ୍ଟା ପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି, କିନ୍ତୁ ଏ ଘଟଣାକୁ ନେଇକି ଆପଣଙ୍କର ମତ କ'ଣ ରହୁଛି?
ଦେଖନ୍ତୁ, ମାନେ ଯୋଉ ଘଟଣା ଘଟିଛି କେନ୍ଦ୍ରାପଡ଼ାରେ, ଅତ୍ୟନ୍ତ ଆମେ କହିପାରିବା ଗୋଟେ ସ୍ପର୍ଶକାତର ଘଟଣା। ଏଠି ଯୋଉଭଳି ବ୍ୟବହାର ଦେଖେଇଛନ୍ତି ବିଧାୟକ ପ୍ରାର୍ଥୀ ଯିଏ ଥିଲେ ଲଳିତ ବେହେରା, ତ ତାଙ୍କର ଏ ବ୍ୟବହାରକୁ କୌଣସି ସଭ୍ୟ ଲୋକ ଗ୍ରହଣ କରିପାରିବ ନାହିଁ। କାରଣ ବିଜେପିର ଯୋଉ ଆଚାର ବ୍ୟବହାର, ବିଜେପିର ଯୋଉ ଶାଳୀନତା, ଯୋଉ ସୌଜନ୍ୟତା ତାଙ୍କର ନେତାମାନେ ଦେଖାନ୍ତି, ଯୋଉଟା ତାଙ୍କ ଦଳର ଆଦର୍ଶର ଗୋଟେ ମୂଳ ଭିତ୍ତି, ସେଇଟା ତାର ବିପରୀତରେ ଯାଉଛି। ତ ତାଙ୍କର ଏଇ କାର୍ଯ୍ୟ ପାଇଁ ବିଜେପିକୁ ବହୁତ ଗୋଟେ ଘାଟା ସହିବାକୁ ପଡିବ, ରାଜନୈତିକ କ୍ଷତି ସହିବାକୁ ପଡିବ। ତ କୌଣସି ପ୍ରକାର ଆମେ କହିପାରିବା ଜଣେ ଅଫିସରଙ୍କୁ ଧମକେଇବା, ତାଙ୍କୁ ଏଭଳି ଗୋଟେ ବର୍ବରୋଚିତ ଆକ୍ରମଣ କରିବା ଉଦ୍ୟମକୁ କୌଣସି ବ୍ୟକ୍ତି କେବେ ପସନ୍ଦ କରିବ ନାହିଁ। ଏବଂ ଏଇଟା ଆମେ କହିପାରିବା ଯେ ଜଣେ ଅଫିସର ଅନ୍ ଡ୍ୟୁଟି ତାଙ୍କୁ ଆକ୍ରମଣ କରିବା ଏଇଟା ଗୋଟେ ଗର୍ହିତ ଅପରାଧ। ଏବଂ ଯଦି ଏ ନେଇକି
ଶ୍ରୀଯୁକ୍ତ ସାହୁ, ଆମେ ଯେତେବେଳେ ଗ୍ରାଉଣ୍ଡରେ କୌଣସି ଯୋଜନାର ଇମ୍ପ୍ଲିମେଣ୍ଟେସନ କଥା କହୁ, ସେତେବେଳେ ଏଇମାନଙ୍କର ହିଁ ସହଯୋଗ ଆବଶ୍ୟକତା ପଡ଼ିଥାଏ। ବିଡିଓ ଯଦି ଜଣେ ପ୍ରଶାସନିକ ଅଧିକାରୀ ହିସାବରେ କିମ୍ବା ସରକାରୀ ଅଧିକାରୀ ହିସାବରେ ଲୋକଙ୍କ ପାଖକୁ ଯାଆନ୍ତି, ଲୋକଙ୍କ ପାଖରେ ଯାଇ କାମ କିପରି କରାଯାଇପାରିବ ତାର ତଦାରଖ କରନ୍ତି, ସେତେବେଳେ ଏଇ ରାଜନେତାମାନଙ୍କର ହିଁ ଉଲ୍ଲେଖନୀୟ ଭୂମିକା ଥାଏ। କିନ୍ତୁ ଇଏ ବାୟସ କରିବାକୁ କାହିଁକି ଚେଷ୍ଟା କରୁଛନ୍ତି? କାହିଁକି କେବଳ ନିଜ କଥା ହିସାବରେ, ମୋ ହିସାବରେ କାମଟା ହବ, ଏଇଟାକୁ କାହିଁକି ବାରମ୍ବାର ଇମ୍ପୋଜ କରିବାକୁ ଚେଷ୍ଟା କରୁଛନ୍ତି? କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଏ ନେଇ କିଛି ଆକ୍ସନ ନେଇନାହିଁ ନିଜ ତରଫରୁ?
ଦେଖନ୍ତୁ, ଲଳିତ ବେହେରାଙ୍କ ପାଖରେ ଯୋଉ ସିଣ୍ଡ୍ରୋମଟା ଦେଖିଲେ, ଏ ସିଣ୍ଡ୍ରୋମ ନୂଆ ନୁହେଁ। ଏଇ ସିଣ୍ଡ୍ରୋମ ଦେଖିବେ ଆପଣଙ୍କର ପ୍ରାୟତଃ ପ୍ରତ୍ୟେକ ରାଜନୈତିକ ଦଳ ନେତାଙ୍କ ପାଖରେ ଦେଖିବାକୁ ମିଳେ, କିନ୍ତୁ ବିଜେପି ପାଖରେ ପ୍ରାୟତଃ ଏଇଟା ଦେଖିବାକୁ ମିଳେ ନାହିଁ ବା ବହୁତ କ୍ୱଚିତ ତାର ଗୋଟେ ଉଦାହରଣ ଥିବ।
ହୁଁ
କିନ୍ତୁ ସେଇ ଯୋଉ ପୂର୍ବ ରାଜନୈତିକ ପାର୍ଟି ମାନେ ଏଇଭଳିଆ ବ୍ୟବହାର ଦେଖାଯାଏ, ପାର୍ଟି ମାନଙ୍କ ନେତା ମାନଙ୍କ ନିକଟରେ ଦେଖାଯାଏ, ତାକୁ ପାଥେୟ କରିକି, ତାକୁ ଆକ୍ରମଣ କରିକି ଭାରତୀୟ ଜନତା ପାର୍ଟି ବହୁ ସମୟରେ ବହୁ ଜାଗାରେ କ୍ଷମତାକୁ ଆସିଛି। କିନ୍ତୁ ସେଇ ଦଳର ନେତାମାନେ ଯଦି ପୂର୍ବରୁ ଯେମିତି ଅତୀତରେ ଆମେ କଂଗ୍ରେସ ହଉ ବା ବିଜୁ ଜନତା ଦଳ ହଉ ବା ତାଙ୍କ ଶାସନ ସମୟରେ ଏଇଭଳି ଅନେକ ନେତା ଇଭେନ୍ ବିଜୁ ପଟ୍ଟନାୟକଙ୍କ ସମୟରେ ବିଜୁ ପଟ୍ଟନାୟକ ସରକାରଙ୍କର ଯୋଉ ପତନ ହବାର କାରଣ ଭିତରେ ଆପଣ ଦେଖିବେ, ସେତେବେଳେ ବି କିଛି ଆପଣଙ୍କର ଗୁଣ୍ଡାଗର୍ଦି ଲୋକମାନଙ୍କ ଯୋଗୁଁ ହିଁ ବିଜୁ ପଟ୍ଟନାୟକ ସରକାର ବଦନାମ ହେଇଥିଲା।
ହୁଁ ହୁଁ
ତ ଆମେ ଦେଖିଛେ ଅତୀତରେ ବହୁ ଦଳର ବହୁ ସରକାର ଏଇଭଳି କର୍ମୀଙ୍କ ଯୋଗୁଁ, ଏଇଭଳି ନେତାଙ୍କ ଯୋଗୁଁ ବଦନାମ ହେଇଛନ୍ତି ଏବଂ କ୍ଷମତା ବି ତାଙ୍କୁ ବି ମଧ୍ୟ ଯିବାକୁ ପଡିଛି। ଏଠି ମଧ୍ୟ ଯଦି ଏଇଭଳି ବ୍ୟବହାର ବିଜୁ ଜନତା ଭାରତୀୟ ଜନତା ପାର୍ଟିର ନେତାମାନେ ଦେଖେଇବା ଆରମ୍ଭ କରନ୍ତି, ତ ଲୋକମାନେ ଆର ହିସାବ କିତାବ ରଖିବେ ଏବଂ ଇଲେକ୍ସନ ବେଳେ ସେଟା ଗୋଟେ ପ୍ରମୁଖ ମୁଦ୍ଦା କରିବେ, ପ୍ରତିପକ୍ଷ ଦଳ ମୁଦ୍ଦା କରିବେ ଏବଂ ସେଥିପାଇଁ ତାଙ୍କୁ କ୍ଷତି ସହିବା ପାଇଁ ପଡିବ।
ବିଲକୁଲ, ଏ ନେଇକି ଯେହେତୁ ଲିଖିତ ଅଭିଯୋଗ ବିଡିଓ କରିନାହାନ୍ତି ଏବଂ ଅନ୍ୟପକ୍ଷରେ ଏ ଘଟଣା ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ବି ନିଜ ଆଡୁ କିଛି ବି କାର୍ଯ୍ୟକ୍ରମ ହାତକୁ ନେଇନି କିମ୍ବା।